ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଜାଗାଟା କି ଅପରିଷ୍କାର ହେଇଛି। ଏଇଠି ଦେଖନ୍ତୁ, ଏଇ ଜାଗାର ଅପରିଷ୍କାର ପାଇଁକା କ'ଣ ସଲ୍ୟୁସନ୍ ଆମେ ବାହାର କରିଛୁ। ଆଉ କାହାର ସବୁ କିଚେନ୍ ଏଇଭଳି ହେଇଛି, କମେଣ୍ଟ କରି କହିବେ। କଦର୍ଯ୍ୟ କିଚେନ୍, ଏ ସବୁ ଦାଗ ଦବା ସବୁ ହେଇଯାଉଛି। ଦେଖ କ'ଣ ଦାଗ ହେଇଛି ଦେଖନ୍ତୁ। କ'ଣ ଜିନିଷ ଏଇଠିକି ମଗିଆ ହେଇଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆସିଯାଇଛି ଆମର କ'ଣ। ଏ ତ ଖୋଳରୁ ଦେଖିକି ଜାଣିପାରୁଥିବେ। ଆଉ ବହୁତ ଦିନର ଆଶା ପୂରଣ ହେଲା। ଟାଣଟାଣା ଲଗେଇବି ଲଗେଇବି ବୋଲିକା ଚିମିନିଟା ଆଜି ମୋର ଆଶା ପୂରଣ ହେଲା। ଏବେ ଆସିଯିବେ ଡେମୋ ଦେଖିବା ପାଇଁକା। ଓପନ୍ ହେଇଗଲା। ଡେମୋ ଦେଖେଇଲା ଆସିକୁ ଦେଖେଇବି। ଆପଣମାନେ ବି ମଗାନ୍ତୁ, କିଚେନ୍ ସୁନ୍ଦର ରଖନ୍ତୁ। ଏଠି ଦେଖନ୍ତୁ, ଡେମୋ ଦେଖିବାକୁ ଆସିଗଲେ। ଏଇଠି ଆମର ସବୁ ଖୋଲାଖୋଲି ହେଇଗଲାଣି। ଏଇଠି ଆମର ଚିମିନିଟା ଲଗେଇବା ହେଇଯିବ। ଏଠି ଆସିକି ସବୁ ପ୍ରିପେୟାର କରିଦେଲେ। ବହୁତ ଦିନରେ ଆଶା ପୂରଣ ହେଲା। ଆଉ ସେ ଯେଉଁ କଥା କହିଲେ, ଆପଣମାନେ ଲାଷ୍ଟକୁ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ କହିଲେ, ଚିମିନି ନ ଲଗେଇଲେ କ'ଣ ସବୁ ହେବ। ଏଠି କଣ୍ଟିନ୍ୟୁ କରନ୍ତୁ। ଚିମିନି ଲଗେଇଲେ କ'ଣ ହେବ ଆଉ ନ ଲଗେଇଲେ କ'ଣ ହେବ କହୁଛନ୍ତି। କଷ୍ଟିକ୍ ସୋଡ଼ା ଅଏଲ୍ ଛଡ଼ଉଛି ନା, ଆମ କଷ୍ଟିକ୍ ସୋଡ଼ା ଆଣ ଏଥିରେ ବେସିନି ପକେଇବା ପାଇଁକା।
ବେସିନ ସଫା କରିବା ପାଇଁ।
ନା, ବେସିନି ଯେଉଁ ପାଇପ୍ରେ ଯେଉଁ ଜମିଥାଏ। ହଁ, ଆରେ ତୁ ଟଏଲେଟ୍ ଯିବୁ ତ ଇଆଡ଼େ ପୁଣି ନଙ୍ଗଳା ହେଇକିନା ଆସୁଛୁ। ଏ ଅଙ୍କଲ ଦେଖିଲେ ହସିବେ ଏଇନି। ଆସିଲା ସେ ଟଏଲେଟ୍ରୁ ଆସିଲେ ଖାଇବୁ ଯା।
ୟା ଦେହରେ କରେଣ୍ଟ ଅଛି?
ହଁ, ଥିବ।
ତାପରେ ସାଇଡ୍ କରିଦେବେ, କରେଣ୍ଟ ଥିବ ନା।
ଲାଗିବ ବୋଲି ଲାଗିବ ନଥିଲା, ସ୍ୱପ୍ନ ପୁରା ହେଇଗଲା ମୋର। ତେଲ ପୋଛି ପୋଛିକି ମୋର ଧୂଳି ଉଡ଼ିଗଲାଣି। କ'ଣ?
କ୍ୟାନ୍ସର।
କେମିତି ହେଉଛି?
ଏଇଟା ଲାଗିଲେ ହବନି।
ଝିଅ ପିଲାମାନଙ୍କୁ କ୍ୟାନ୍ସର ହେଉଛି, କେମିତି ତାଙ୍କ ସେମାନେ ଧୂଆଁ ଫୁଆଁ କିଛି ଏଇ ଯେଉଁ ଚିମିନି ରୋଷେଇ କଲାବେଳେ ଧୂଆଁଟା, ପୋଡ଼ା ଧୂଆଁଟା ସବୁବେଳେ ନାକରେ ବାଜୁଛି। ତାପରେ ପେଟରେ ହିଟ୍ଟା ସବୁବେଳେ ବାଜୁଛି। ଏଗୁଡ଼ା କୁକଟପ୍ ବି ଚେଞ୍ଜ କରିବା କଥା। ଗୋଟେ ଆସୁଛି, କୁକଟପ୍ ଗୋଟେ ଆସୁଛି। ଟେମ୍ପରେଚର ରୋଷେଇ କଲାବେଳେ ଏଇ ପେଟଟା ସବୁବେଳେ ତାତୁକି ପୁରା ଗରମ ରହୁଛି। ସେଇଟା ପାଇଁ ବି ୟାର ଯେଉଁ ଆସୁଛି, ୟାର ଷ୍ଟାଣ୍ଡଟା, ଏଇଟା ଗୋଟେ ପ୍ଲେଟ୍ ଲାଗିକି ଆସୁଛି। ମୋତେ ୟା ଦେହରେ ଯେଉଁ ୟୁଜ୍ କରୁଛନ୍ତି, ୟା ଦେହରେ ଗୋଟେ ପ୍ଲେଟ୍ଟେ, ଏଟା ମେକଅପ୍ କରିଦେବେ, ଠିକ୍ ଅଛି? ପ୍ଲେଟ୍ଟା ମେକଅପ୍ କରିଦେଲେ ହିଟ୍ଟା
ପେଟରେ ବାଜିବନି।
ସେଠି ଦେଖାଉଛି ଗୋଟେ ଏମିତି ଗୋଟେ ଆଣିକି ପୁରେଇ ଦେବାକୁ।
ଦେହ ଖରାପ ସେ ପୁରା ଯେଉଁ ହିଟ୍ଟା ହେଉଛି, ଗୋଟେ ପେଟଟା ବି ସବୁବେଳେ ଗରମ ରହିବ ତ ଅସୁବିଧା ରହିବ।
ସେଟା ଗଲାଣି ତଳକୁ।
ତାହେଲେ
ଛୋଟିଆ ଥିଲା।
ଛୋଟଟେ ଥିଲା ନା, ଏତେ ବଡ଼ ଲମ୍ବା ହେଇଗଲା, ସ୍ପ୍ରିଙ୍ଗ ଭଳିଆ ହେଇଗଲା।
ଆଉ ଲମ୍ବା ହବ।
ଫ୍ୟାନ୍ ବନ୍ଦ କରିଦିଅ। ଆଉ ଆଉ ଗୋଟେ।
ବାଜିବ, ରହିଥା, ସ୍ଲୋ ହେଇନି।
ଚାରିପଟେ ସିଲ୍ କରିବାକୁ।
ସୋଲଟା ଦିଆହବ ନା।
ବାହାର ପାଖକୁ ଯାଇ ହବ? ବାହାର ପଟକୁ ଯାଇ
ହଁ, ତାଜା ଅଛି।
ସେଇଠି।
ସିଡ଼ି ଡ୍ରମ୍ ପକେଇଦେବା, ଆମର ଗୋଟେ ପ୍ଲାଷ୍ଟିକ୍ ଡ୍ରମ୍ ଅଛି। ଆଉ ତାଙ୍କ ଥିବ ସିଡ଼ି ବା ବୋଉଲ। ହଁ।
ୟୁଟ୍ୟୁବର।
ହଁ।
କିଚେନଟା କ'ଣ ହେଉଛି? Open kitchen.
ତ୍ରିଶୂଳଟା ଆଣିଲେ।
ଇଟା ନାଇଁ କି ଏଠି? ଇଟା ଅଛି।
ଇଟା।
ଇଟା ଦଉନାହାନ୍ତି, ଗୋଟେ ଇଟା ରଖିଦବା, ତାପରେ ସବୁ।
ଏଇଟା ହେଲା ଚିମିନିର ଆଉଟଡୋରଟା ନା? ଏଇଟା କ'ଣ କହନ୍ତି? ଏକ୍ଜଷ୍ଟ ପାଇପ୍।
ପାଇପଟା, ଚିମିନି ପାଇପ୍।
ଚିମିନିର ଏକ୍ଜଷ୍ଟ ପାଇପ୍। ଏଇପଟେ ସବୁ ତେଲ ଆଉ ଆମର ଯେଉଁ ଧୂଆଁ ଫୁଆଁ ଏସବୁ ଏଇପଟେ ବାହାରିବ।
ଧୂଆଁଟା ଇଆଡ଼େ।
ଧୂଆଁଟା ଏଇପଟେ ଆସିବ, ତେଲଟା ସେଠି ମୋର ଭିତରେ ଯୋଉ ଗୋଟେ ଲାଗିଲା ସେଇଟା ରହିବ ବୋଧେ।
First, second, third, low, medium, high. ଠିକ୍ ଅଛି। ଲୋ ବଏଲ୍ କଲାବେଳେ ଯେମିତି ଭାତ ଭାତ ରୋଷେଇ ହେଉଛି, ହାଲକା ଫୁଲକା ରୋଷେଇରେ ଫାଷ୍ଟ ୟୁଜ୍ କରନ୍ତୁ, ଠିକ୍ ଅଛି। ସେକେଣ୍ଡ ଯେଉଁଟା ମସଲା କି ତେଲ ରହୁଛି, ଅଧିକ ଧୂଆଁ ହେଲେ ସେକେଣ୍ଡରେ ୟୁଜ୍ କରନ୍ତୁ, ନହେଲେ ତ ଥାର୍ଡ଼ରେ ୟୁଜ୍ କରନ୍ତୁ। ଥାର୍ଡ଼ରୁ ଆପଣ ଫାଷ୍ଟକୁ ଆସିପାରିବେ, ସେକେଣ୍ଡକୁ ଆସିପାରିବେ, ଠିକ୍ ଅଛି। ସେକେଣ୍ଡ, ଥାର୍ଡ଼, ଫାଷ୍ଟରୁ ଥାର୍ଡ଼କୁ ଯାଇପାରିବେ। ଟଚ୍ କରିକି ଆପଣ ଫାଷ୍ଟ ଥାର୍ଡ଼ରେ ବି ୟୁଜ୍ କରିପାରିବେ ଆପଣ, ଠିକ୍ ଅଛି। ଟଚ୍ କରିକି ୟୁଜ୍ କରିପାରିବେ। ଲାଇଟ୍ ଅଫ୍ ଦରକାର, ଅଫ୍ କରିପାରିବେ। ଅନ୍ ଅଫ୍ କରିବା ପାଇଁ ଯଦି ଗୋଟେ ଥର ଅଫ୍ କରିବେ, 3 ମିନିଟ୍ ପରେ ଅଫ୍ ହେବ, ଠିକ୍ ଅଛି। ଅଟୋମେଟିକ୍ ସେ ଅଫ୍ ହେବ। ଦୁଇଥର ଟଚ୍ କଲେ ତୁରନ୍ତ off।
ରହୁନୁ ଟିକେ।
ଠିକ୍ ଅଛି। ଦୁଇଥର ଟଚ୍ କଲେ ସାଙ୍ଗେ ସାଙ୍ଗେ ଅଫ୍ ହେବ, ଠିକ୍ ଅଛି। ସେ ବିଷୟରେ ଆପଣ ଫାଷ୍ଟ ଲେଫ୍ଟରୁ ରାଇଟ୍କୁ, ଠିକ୍ ଅଛି। ସେକେଣ୍ଡ, ଥାର୍ଡ଼, ପୁଣି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଠିକ୍ ଅଛି। ଲାଇଟ୍ ଦରକାର ଅଫ୍ କରିବା ପାଇଁ, ଟଚ୍ କରିକି ଅଫ୍ କରିବାକୁ ପଡ଼ିବ। ୟାକୁ ବି ସେମିତି ସେମ୍, ଅଫ୍ କରିବା ପାଇଁ ଗୋଟେ ଥର ଯଦି ରାଇଟ୍ରୁ ଲେଫ୍ଟକୁ କରୁଛନ୍ତି, 3 ମିନିଟ୍ ପରେ ଅଫ୍ ହେବ। ଦୁଇଥର ହେଲେ ତୁରନ୍ତ ଅଫ୍ ହେବ, ଠିକ୍ ଅଛି। ଆଉ ଗୋଟେ ହେଉଛି ଅଟୋ କ୍ଲିନ୍। ଅଟୋ କ୍ଲିନ୍ ପାଇଁ ଅନ୍ କରିବେ, ୟାକୁ ହୋଲ୍ଡ କରି ରଖିବେ 3 ସେକେଣ୍ଡ। ଏଠି 9 ଆସିବ, ଇଏ ବ୍ଲିଙ୍କ୍ ରହିବ, ଠିକ୍ ଅଛି। 9 ଆସିଲା। ଅଟୋ କ୍ଲିନ୍ଟା ଆପଣ 15 ଦିନରେ ଗୋଟେ ଥର କରିବେ, ଠିକ୍ ଅଛି। ଅଟୋ କ୍ଲିନ୍ 15 ଦିନ ଗୋଟେ ଥର କଲା ପରେ ସେ ଅଟୋମେଟିକ୍ କ୍ଲିନ୍ ହେବ, ଅଟୋମେଟିକ୍ ଅଫ୍ ହେବ, ଠିକ୍ ଅଛି। ଆଉ କିଛି ଅଫ୍ କରିବାକୁ ପଡ଼ିବନି। ସେ 9ରୁ 1 ଯାକେ ଆସିବ, ସେ ଅଟୋମେଟିକ୍ ଅଫ୍ ହେବ, ଠିକ୍ ଅଛି।